ଢେଙ୍କାନାଳ ଟାଉନ ଭାଗୀରଥୀ ସାଗର ନୂଆପୋଖରୀ ନିକଟସ୍ଥ ଶ୍ରୀଶ୍ରୀ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଶିବ ବିବାହ ଓ ଶୀତଳଷଷ୍ଠୀ ଉତ୍ସବ ମହାସମାରୋହରେ ଗତକାଲି ପାଳିତ ହୋଇଯାଇଛି। ବରପିତା ଶିବକୁମାର ଅଗ୍ରୱାଲା ଓ ବରମାତା ନୀଲମ ଅଗ୍ରୱାଲା, କନ୍ୟାପିତା ସନ୍ତୋଷ କୁମାର ମହାନ୍ତି ଓ କନ୍ୟା ମାତା ସତ୍ୟଭାମା ମହାନ୍ତି ସମସ୍ତ କାର୍ଯ୍ୟକ୍ରମକୁ ସମ୍ପାଦନ କରିଛନ୍ତି। ଆଜି ଶ୍ରୀଶ୍ରୀ ଆଖଣ୍ଡଳମଣି ପାର୍ବତୀଙ୍କୁ ବିବାହ କରି ବରବାହୁଡା କରିଛନ୍ତି। ସଂକୀର୍ତ୍ତନ ବାଦ୍ୟ ଘଣ୍ଟ ଦ୍ୱାରା ଶୋଭାଯାତ୍ରାରେ ସହର ପରିକ୍ରମା କରି ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସନ୍ଧ୍ୟା ଆଳତୀ ପରେ ଶିବ ପାର୍ବତୀଙ୍କୁ ପାଲିଙ୍କିରେ ଅଣାଯାଇ ଆସ୍ଥାନରେ ବିଜେ କରାଯାଇଥିଲା ଓ ବରବାହୁଡା ରୀତିନୀତି ଅନୁଯାୟୀ ପୂଜା ସମ୍ପନ୍ନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଶ୍ରୀ ଆଖଣ୍ଡଳମଣି ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟିର ସଭାପତି ଜ୍ଞାନରଞ୍ଜନ ଶତପଥୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା ଏବଂ ଏଥିରେ ସଦସ୍ୟମାନେ ସହଯୋଗ କରିଥିଲେ। ମନ୍ଦିର ପୂଜକ ତୁଷାରରଞ୍ଜନ ମିଶ୍ର ସମସ୍ତ ପୂଜାକୁ ସୁଚାରୁ ରୂପେ ପାଳନ କରିଥିଲେ। Bureau report, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।